ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ସମର୍ଥକଙ୍କ ସାଙ୍ଗରେ ରହିଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆମେ ତାଙ୍କର ହିଁ ପ୍ରତିକ୍ରିୟା ନେବା, ତାଙ୍କର ହିଁ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଖୁସି ଏତେ ସବୁ, ମାନେ ଯେଉଁ ସମୟରେ କିଶୋର ମହାନ୍ତି ବିଜୟ ହେଇଥିଲେ, ସେ ବି ବଡ଼ ବ୍ୟବଧାନରେ ବିଜୟ ହେଇନଥିଲେ, କ'ଣ କହିବେ?
ଆଜ୍ଞା, ମୁଁ ଷ୍ଟାର୍ଟିଂରୁ ହିଁ କହୁଛି ଯେ ମୋ ସ୍ୱାମୀ ଯେତେବେଳେ ଜିତିଥିଲେ, ସେ ପ୍ରଥମ କରି ବିଜୁ ଜନତା ଦଳରୁ ଜିତିଥିଲେ। ତାଙ୍କୁ ଆମର ନିର୍ବାଚନ ମଣ୍ଡଳୀର ଲୋକମାନେ ଜାଣିନଥିଲେ, ତାଙ୍କ କାର୍ଯ୍ୟପ୍ରଣାଳୀକୁ ଜାଣିନଥିଲେ। କିନ୍ତୁ ଏବେ ସେମାନେ ତାକୁ ହିଁ ଦେଖିକି, ତାକୁ ହିଁ ଆଧାର କରିକି ମୋତେ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି, ତାପରେ ଆମର କର୍ମୀଙ୍କୁ ଦେବି, ଆମର ବ୍ରଜରାଜନଗରର ସର୍ବସାଧାରଣଙ୍କୁ ଦେବି। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ଦେଖିକି ଲୋକମାନେ ଆମ ପଛରେ ଆସିକି ହେଇଛି ଏଇ ବିଜୟଟା। ଆଉ ନିଶ୍ଚିତ ଭାବରେ।
ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ ପ୍ରଭାତ ସିଂ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, ଆପଣ ମଧ୍ୟ ପ୍ରଚାରରେ ରହିଥିଲେ, ପ୍ରଚାରକୁ ଯାଇଥିଲେ, ଏତେ ବଡ଼ ଗୋଟେ ବୃହତ ବିଜୟ?
ଆଜି ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନରେ ଗୋଟେ ରେକର୍ଡ ସଂଖ୍ୟକ ମାର୍ଜିନରେ ଆମର ଯେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ଅଳକା ମହାନ୍ତି ଜିତନ୍ତି, ତାଙ୍କୁ ଆମେ ଅନେକ ଅନେକ ଜଣାଉଛୁ ଅଭିନନ୍ଦନ। ଏବଂ ଏହାର ଶ୍ରେୟ ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ, ବ୍ରଜରାଜନଗରର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ, ଦଳର ସମସ୍ତ ସକ୍ରିୟ କର୍ମୀ, ନେତୃମଣ୍ଡଳୀ, ସମସ୍ତଙ୍କୁ ଶ୍ରେୟ ଯିବ, ଯେଉଁମାନେ ଆଜି ଦିନରାତି ତାଙ୍କ ପାଇଁ ପରିଶ୍ରମ କରିଛନ୍ତି ଏବଂ ନବୀନ ବାବୁଙ୍କ ଯେଉଁ ବାର୍ତ୍ତା, ବିକାଶ ବାର୍ତ୍ତା ନେଇଛନ୍ତି ଏବଂ ଏଇ ବ୍ରଜରାଜନଗର ଗୋଟେ ନୂତନ ଭାବରେ ଆଉ ଯାହା ବିକାଶ ଆଉ ଆଗକୁ ବିକାଶ ହେବ, ସେ ବିକାଶ ପାଇଁ ଭୋଟ ଦେଇଛନ୍ତି। ଏବଂ ସେଥିପାଇଁ ଅନ୍ୟ ଦଳକୁ ଲୋକମାନେ ଧରାଶାୟୀ କରିଛନ୍ତି, ରିଜେକ୍ଟ କରିଛନ୍ତି। ଏବଂ ଅଳକା ମହାନ୍ତି ଆମ ଯେଉଁ ବିଜେଡି ପ୍ରାର୍ଥିନୀ ଅଛନ୍ତି, ଆଜି ରେକର୍ଡ ସଂଖ୍ୟକ, କେବେ ଏମିତି ରେକର୍ଡ ନଥିଲା କେବେ ବ୍ରଜରାଜନଗର ଇତିହାସରେ, ରେକର୍ଡ ସଂଖ୍ୟକ ଭୋଟ ଜିତିଛନ୍ତି ଏବଂ ଏଥିପାଇଁ ତାଙ୍କୁ ଆମେ ବଧାଇ ଦେଉଛୁ, ଜଣାଉଛୁ ଅଭିନନ୍ଦନ। ଏବଂ ବ୍ରଜରାଜନଗରରେ ଯାହା ବିକାଶ ଆଉ ବିକାଶ ହେବ ଏବଂ ଗୋଟେ ସୁନ୍ଦର ଗୋଟେ ବ୍ରଜରାଜନଗର ଗୋଟେ ବିକାଶମୁଖୀ ଏବଂ ଓଡ଼ିଶାର ଅନ୍ୟତମ ଗୋଟେ ଶ୍ରେଷ୍ଠ ବିଧାନସଭା ମଣ୍ଡଳୀ ହେବ, ଏଇ ଆଶା ଆମେ ରଖୁଛୁ ଏବଂ ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
କ'ଣ କହିବେ, ଯେଉଁଭଳି ଭାବରେ ଭୋଟର ବ୍ୟବଧାନର କଥା ଉଠୁଥିଲା କି 50,000, 56,000, ଏବେ ତ 66,000 ପାଖାପାଖି, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ଭୋଟ ବ୍ୟବଧାନ, ଏଇଟା ସୂଚେଇ ଦେଉଛି ଲୋକମାନଙ୍କର ଆଶା, ଭରସା ଏବଂ ବିଶ୍ୱାସ। କାରଣ ଆପଣ ଦେଖିବେ, ବିଗତ 67 ବର୍ଷ ଭିତରେ ଯେତେ ସବୁ ହେଇଛି, 30 ବର୍ଷ କଂଗ୍ରେସ, 30 ବର୍ଷ ବିଜେପି, 30 ବର୍ଷ କମ୍ୟୁନିଷ୍ଟ ଏବଂ 5 ବର୍ଷ ବିଜେପି ଏବଂ 2.5 ବର୍ଷ ଥିଲେ ଆମର ସ୍ୱର୍ଗୀୟ ଆମର ଦିବଂଗତ ନେତା କିଶୋର ମହାନ୍ତିଙ୍କ ଥିଲା। ଏବଂ ଆଜି ଅଲ୍ ଟାଇମ୍ ରେକର୍ଡ଼ ଶ୍ରୀମତୀ ଅଳକା ମହାନ୍ତି ବାଇ ଇଲେକ୍ସନରେ ଅଲ୍ ଟାଇମ୍ ରେକର୍ଡ଼ ଆଜି ଆଣିଛନ୍ତି ଏବଂ ଏଇଟା ସୂଚେଇ ଦେଉଛି ଆମ ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଏବଂ ସେଇ ସ୍ୱର୍ଗୀୟ ଆମର ଯେଉଁ ଦିବଂଗତ କିଶୋର ମହାନ୍ତିଙ୍କ ପ୍ରତି ଏବଂ ବିଶେଷ କରି ଯେଉଁ ଆଶା ଭରସା ଅଛି ଆମର ଯେଉଁ ପ୍ରାର୍ଥିନୀ ଥିଲେ ଅଳକା ମହାନ୍ତିଙ୍କ ପ୍ରତି, ଏଇଟା ବିଶ୍ୱାସ ଏବଂ ଆସ୍ଥା ଏବଂ ଭରସା ଦେଉଛି ଆଗାମୀ ଦିନରେ ବ୍ରଜରାଜନଗର ଆଉ ବିକାଶ ହେବ, ଏ ଅଞ୍ଚଳରେ ଆଉ ବିକାଶ ହେବ ଏବଂ ଏଇ ଅଞ୍ଚଳ ଗୋଟେ ସୁନ୍ଦର ସହର, ସୁନ୍ଦର ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସହରର ଉନ୍ନତି ହେବ।